ଜଙ୍ଗଲ ପାଖ ନିପଟ ମଫସଲ ଗାଁଟିଏ। ସେଇ ଗାଁରେ ରବି ତା ପରିବାର ନେଇ ରୁହେ। ପରିବାର କହିଲେ ତା ସ୍ତ୍ରୀ ଆଉ ତା ପୁଅ। ରବି ତା ପରିବାର ଚଳେଇବାକୁ ଜଙ୍ଗଲ ଭିତରକୁ ସବୁଦିନ କାଠ କାଟିବାକୁ ଯାଏ ଆଉ ତାକୁ ନିଜ ହାତୀ ଉପରେ ଲଦି ବଜାରକୁ ବିକ୍ରି କରିବାକୁ ଯାଏ। ସେଇଥିରୁ ତା ତେଲ ଲୁଣ ସଂସାର ଚଳେ। ରବିର ପୁଅ ବାଇନ ବି ବାପାକୁ ସବୁ କାମରେ ସାହାଯ୍ୟ କରେ। ଘରୁ ତା ବାପା ପାଇଁ ଖାଇବାକୁ ନେବା, ଗଛକୁ ଚଢ଼ି ଶୁଖିଲା ଡାଳ ଯୋଗାଡ଼ କରିବା ଆଉ ଫେରିଲା ବେଳକୁ ବାପାଙ୍କ ସହ କାଠ ବୋହି ଆଣିବା, ଏମିତି ସବୁ କାମରେ ବାଇନ ତା ବାପା କାନ୍ଧରେ କାନ୍ଧ ମିଳେଇ ଚାଲେ। ବାଇନର ବୟସ ପାଖାପାଖି 25 ହେବ। ତଥାପି ରବି ବାଇନକୁ କେବେ ଜଙ୍ଗଲ ଭିତରକୁ ଏକା ଛାଡ଼େନି, କାରଣ ବାଇନ ଟିକେ ହୁଣ୍ଡା ପ୍ରକୃତିର, କାଳେ କିଛି ଭୁଲ ଭଟକା କରିଦେବ। ସେଇଥିପାଇଁ ରବି ବାଇନକୁ ଗୋଡ଼େ ଗୋଡ଼େ ଜଗିଥାଏ। ଦିନକର କଥା, ସେଦିନ ରବିକୁ ଭୀଷଣ ଜ୍ୱର। ତେଣୁ ରବି ପୁଅ ବାଇନକୁ କହିଲା, ବାପରେ, ମୁଁ ଆଜି ଆଉ ଜଙ୍ଗଲକୁ ଯାଇପାରିବିନି। ତୁ ଏକା ଯାଇ ଏଇ ପାଖରୁ କିଛି କାଠ ନେଇଆ। କାଲି ଆଡ଼କୁ ମୋ ଦେହ ଭଲ ହେଇଗଲେ ଆମେ ଜଙ୍ଗଲ ଭିତରକୁ ଯିବା। ଆଜି କିନ୍ତୁ ଜଙ୍ଗଲ ଭିତରକୁ ଯିବୁନି, ଏଇ ଆଖପାଖରୁ କାଠ ନେଇ ଆସିବୁ। ବାପାଙ୍କ ପାଖରୁ ଏତକ ଶୁଣି ବାଇନ ହାତୀ ଉପରେ ବସି ଜଙ୍ଗଲକୁ ବାହାରିଲା। ସାଥିରେ ନେଇଥାଏ ଗୋଟିଏ ଟାଙ୍ଗିଆ। କିଛି ବାଟ ଯାଇଛି, ଦେଖିଲା ଗୋଟିଏ ଝଙ୍କାଳିଆ ଗଛ। ଗଛଟିକୁ ଦେଖି ବାଇନ ସେଇଠି ଅଟକିଗଲା। ଗଛ ଉପରେ ଚଢ଼ି ଗୋଟିଏ ଶୁଖିଲା ଡାଳ କାଟିବାକୁ ଲାଗିଲା। ହେଲେ ସେ ଏତେ ବୋକା ଥିଲା ଯେ ସେ ଯୋଉ ଡାଳରେ ବସିଥିଲା, ଠିକ୍ ସେଇ ଡାଳକୁ କାଟୁଥିଲା। ଠିକ୍ ସେଇ ସମୟରେ ଗୋଟିଏ ଲୋକ ସେଇ ବାଟ ଦେଇ ଯାଉଥିଲା। ଏମିତି ଗୋଟିଏ ମୂର୍ଖ କାଠୁରିଆକୁ ଦେଖି ଲୋକଟି ଜୋରରେ ପାଟି କରି କହିଲା, ଆରେ ଏ ଭାଇ, ଶୀଘ୍ର ତଳକୁ ଓହ୍ଲେଇ ପଡ଼, ନହେଲେ ପଡ଼ିଯିବୁ। ଏତକ କହି ଲୋକଟି ତା ବାଟରେ ଚାଲିଗଲା। ହେଲେ ବାଇନ ସେ ଲୋକର କଥାକୁ ଏ କାନରେ ପୂରେଇ ସେ କାନରେ ବାହାର କରିଦେଲା ଆଉ ପୂର୍ବପରି ସେ ଡାଳ କାଟିବାକୁ ଲାଗିଲା। ସତକୁ ସତ କିଛି ସମୟ ପରେ ବାଇନ ଡାଳ ସହ ତଳକୁ ଖସି ପଡ଼ିଲା। ଯାହା ହଉ, ଭାଗ୍ୟ ଭଲ, ବାଇନର କିଛି କ୍ଷତି ହେଇନାହିଁ। ସଙ୍ଗେ ସଙ୍ଗେ ବାଇନ ଝାଡ଼ିଝୁଡ଼ି ହେଇ ସେ ଲୋକ ପାଖକୁ ଦୌଡ଼ିଲା। ସେଠି ପହଞ୍ଚି ବାଇନ ସେ ଲୋକଟିକୁ କହିଲା, ମହାଶୟ, ଆପଣ ନିଶ୍ଚିନ୍ତ ଜଣେ ଜ୍ୟୋତିଷ ହେଇଥିବେ, ନହେଲେ ମୁଁ ଗଛରୁ ପଡ଼ିଯିବି ବୋଲି ଆପଣ କେମିତି ଜାଣିପାରିଥାନ୍ତେ? ବାଇନ ପାଖରୁ ଏକଥା ଶୁଣି ଲୋକଟି ବୁଝିଗଲା ଯେ ଏ ଗୋଟେ ଗଜ ମୂର୍ଖ। ତାପରେ ବାଇନ ଲୋକଟିକୁ କହିଲା, ଜ୍ୟୋତିଷୀ ଆଜ୍ଞା, ମୋ ହାତ ଦେଖି କହିଲେ, ମୁଁ କେବେ ଆଉ କେମିତି ମରିବି? ବାଇନର ଏ କଥାରେ ଲୋକଟି ଟିକେ ବିରକ୍ତ ହେଇ କହିଲା, ଦେଖ, ଯେଉଁଦିନ ତୋ ହାତୀ ତିନିଥର ଛିଙ୍କିବ, ଜାଣିବୁ ସେଇଦିନ ତୋର ଶେଷ ଦିନ। ଏତକ କହି ଲୋକଟି ସେଠୁ ଚାଲିଗଲା। ଏବେ ବାଇନ ବଡ଼ ଚିନ୍ତାରେ ପଡ଼ିଲା। ତା ମରଣ ତ ଭଗବାନ ଏମିତି ହିଁ ଲେଖିଛନ୍ତି, ସେ ବା ଆଉ କ'ଣ କରିପାରିବ? ଏକଥା ମନରେ ଭାବି ବାଇନ ପୁଣି ତା କାମରେ ଲାଗି ପଡ଼ିଲା। କାଟିଥିବା ଡାଳକୁ ସଜେଇବାକୁ ଲାଗିଲା। ଦେଖୁ ଦେଖୁ କିଛି ସମୟ ଭିତରେ ଅନ୍ଧାର ନଇଁ ଆସିଲା। ବାଇନ କାଠ ସବୁକୁ ହାତୀ ଉପରେ ଲଦି ଘର ଆଡ଼କୁ ଚାଲିଲା। ଠିକ୍ ଗାଁ ମୁଣ୍ଡରେ ହେଇଛି, ଦେଖିଲା ରାସ୍ତାରେ ଧୂଆଁ। ଆଗରେ କିଛି ଲୋକ କୁଟା ଜାଳି ନିଆଁ ପୋଉଛନ୍ତି। ବାଇନ ଆଗକୁ ଚାଲିଲା। ଠିକ୍ ତାଙ୍କ ପାଖରେ ହେଇଛି, ଜଳୁଥିବା କୁଟାର ଧୂଆଁ ହାତୀ ନାକରେ ବାଜିଲା। ସେଇଠୁ ହାତୀ ଗୋଟିଏ ଜୋର କି ଛିଙ୍କ ମାରିଲା। ହଠାତ୍ ବାଇନର ଜ୍ୟୋତିଷଙ୍କ କଥା ମନେ ପଡ଼ିଗଲା। ଜ୍ୟୋତିଷ କହିଥିଲେ, ଯଦି ତୋ ହାତୀ ତିନିଥର ଛିଙ୍କିବ, ତାହେଲେ ତୁ ସେଇଦିନ ମରିବୁ। ତେବେ ହାତୀର ପ୍ରଥମ ଛିଙ୍କ ଦେଖି ବାଇନ ଭୀଷଣ ଡରିଗଲା, କାଳେ ହାତୀଟି ଆଉ ଦୁଇଥର ଛିଙ୍କିଦେବ। ତେଣୁ ବାଇନ ସଙ୍ଗେ ସଙ୍ଗେ ତା ଗାମୁଛାକୁ ହାତୀର ଶୁଣ୍ଢରେ ଗୁଡ଼େଇ ଦେଲା। ହେଲେ ଏଥର ବି ସେ ହାତୀର ଛିଙ୍କ ରୋକିପାରିଲା ନାହିଁ। ହାତୀକୁ ନିଶ୍ୱାସ ନେବାରେ ଅସୁବିଧା ହେବାରୁ ସେ ଆଉଥରେ ଛିଙ୍କିଦେଲା। ଏଥର ବାଇନ ଆହୁରି ଡରିଗଲା। ଏବେ ବାଇନର ଜୀବନ ମରଣର କଥା। ବାଇନକୁ ଆଉ କିଛି ବୁଦ୍ଧିବାଟ ଦିଶିଲାନି।
ସଙ୍ଗେ ସଙ୍ଗେ ସେ ହାତୀ ନାକକୁ ଜାବୁଡ଼ି ଧରିଲା। ହେଲେ ବାଇନ ଆଙ୍ଗୁଠି ହାତୀ ନାକରେ ବାଜିବାରୁ ସେ ପୁଣି ଥରେ ଛିଙ୍କିଦେଲା। ହାତୀର ତୃତୀୟ ଛିଙ୍କ ବାହାରିବା ମାତ୍ରେ ବାଇନ ବେହୋସ। ବାଇନକୁ ଏମିତି ଅବସ୍ଥାରେ ଦେଖି ଗାଁ ଲୋକେ ଆସି ରୁଣ୍ଡ ହେଲେ। ପାଣି ଛିଞ୍ଚି ତାକୁ ହୋସ୍କୁ ଆଣିଲେ। ହୋସ୍ ଆସିବା ପରେ ବାଇନ କହି ଉଠିଲା, ଏବେ ମୁଁ କୋଉଠି? ସ୍ୱର୍ଗରେ ନା ନର୍କରେ?